ମା ଅରୁ, ସଞ୍ଜୁ ଉଠିଲେଣି?
ହଁ ବାପା, ସେ ଫ୍ରେଶ୍ ହେଇକି ଆସୁଛନ୍ତି।
ବାପା, ନିଅନ୍ତୁ ଚା।
ହଁ ମା, ଦେ। ମା ଅରୁ।
ଆଜ୍ଞା ବାପା।
ମୁଁ ବାହାରେ ଖରାରେ ବସିଛି, ସଞ୍ଜୁ ଆସିଲେ ତାକୁ କହିଦେବୁ ମୁଁ ଖୋଜୁଥିଲି, ତା ସହିତ ଟିକେ କଥା ଅଛି।
ଆଜ୍ଞା ବାପା।
ଅପା, ମତେ ଲାଗୁଛି କାଲି ଘଟଣା ନେଇକି ବାପା ଭାଇଙ୍କ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି। ଏ ନାଇଁ ମ, ମୋ କହିବା କଥା ହେଲା ଭାଇ ତ ଏମିତି କାମ କେବେ ବି କରନ୍ତିନି ନା। ମତେ ଲାଗୁଛି ଭାଇଙ୍କର ଏମିତି କାମ କରିବା ପଛରେ ସେ ଲୋକଟାର ହାତ ଅଛି। ସେ ଭାଇଙ୍କ ସାଙ୍ଗ ମ। ସେ ଲୋକଟାକୁ ଦେଖିଲେ ମତେ ଜମା ବି ଭଲ ଲାଗେନି, ଭାରି ବିରକ୍ତ ଲାଗେ। ଯେତେବେଳେ ଦେଖିବ ଖାଲି ଚୁଙ୍ଗୁ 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 ହଉଥିବ।
ସୁଲଗ୍ନା, ତମେ ବିଭୋର ବିଷୟରେ କ'ଣ ଜାଣିଛ? ସେ ସଞ୍ଜୟଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଦିନେ ଅଧେ ଯଦି ସାଙ୍ଗ ସହିତ ମିଶିକି ମଜାମସ୍ତି କରିଦେଲେ ସେଥିରେ କ'ଣ ଅସୁବିଧା ହେଇଗଲା? ତମେ ଯେଉଁ ବିଷୟରେ ଜାଣିନ ସେ ବିଷୟରେ ଭାବି ନିଜ ମୁଣ୍ଡକୁ ଗରମ କରନି।
ବାପା, I am really sorry କାଲି ରାତି ପାଇଁ। ଅରୁ କହୁଥିଲା ଆପଣ ମୋତେ କ'ଣ କହିବା ପାଇଁ ଖୋଜୁଥିଲେ।
ସ୍ମିତା କିଏ? କାଲି ରାତିରେ ତୋ ଅବସ୍ଥା ଚେକ୍ କରିବା ପାଇଁ ତୋ ରୁମ୍କୁ ଯାଇଥିଲି। ତୁ ନିଦରେ ଶୋଇଯାଇ ସ୍ମିତା, ରଶ୍ମି ଏମିତି ଗୁଡ଼େ କ'ଣ ଗପି ଗପି ତୁ ବ୍ଲାବର କରୁଥିଲୁ। କିଏ ସେ ସ୍ମିତା? ତୋର ତା ସହିତ ସମ୍ପର୍କ କ'ଣ?